ଅନିୟନ୍ତ୍ରିତ ଟ୍ରକ ଘର ଭିତରେ ପଶିଲା, ବୃଦ୍ଧାଙ୍କ ମୃତ୍ୟୁ। ଆଜି ସକାଳ 5ଟା ସମୟ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ଦାଣ୍ଡବସ ମୁଖ୍ୟ ମାର୍ଗରେ 12 ଚକିଆ ଟ୍ରକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଘର ଭିତରକୁ ଧସେଇ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହିତ ଘର ଭିତରେ ଶୋଇଥିବା ବୃଦ୍ଧା କମଳା ପାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ଘର ଭିତରେ ଶୋଇଥିବା ଅନ୍ୟ 6 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ସମୟରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ମୁଖ୍ୟ ଜାତୀୟ ରାଜପଥ 220କୁ ଅବରୋଧ କରିଥିଲେ। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀମାନଙ୍କ ସହ ସମାଧାନ ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଦୀର୍ଘ 6 ଘଣ୍ଟା ପରେ ମଧ୍ୟ ରାସ୍ତା ଅବରୋଧ ଲାଗି ରହିଥିଲା।